ପିଲା ଦେଖ, ଯେକୌଣସି ସଂଖ୍ୟାକୁ ତମ 25ରେ ଯେତେବେଳେ ପିଲା ମଲ୍ଟିପ୍ଲିକେସନ ସର୍ଟକଟ୍ରେ ସେକେଣ୍ଡ ଆନ୍ସର ହବ, କ'ଣ କରିବ ନା ଯୋଉ ସଂଖ୍ୟାଟା ଦେଇଥିବ ତାକୁ ପିଲା 4 ହରିବ। 4 କଟିବ ନା ନାହିଁ ଆମେ ପିଲା କେମିତି ଜାଣିବା? ଆମେ 4 ବିଭାଜ୍ୟ ସୂତ୍ର ଜାଣିଛେ। ଶେଷ ଦିଟା ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ମାନେ 84 4 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଯଦି ବିଭାଜ୍ୟ ହେବ ତାହେଲେ କ'ଣ କରିବ ନା ଶେଷ ଅଙ୍କରେ 0 0 ଲେଖିବ। ବୁଝିପାରିଲ? ଯଦି ପିଲା ରିମାଇଣ୍ଡର ବଞ୍ଚିବ, ରିମାଇଣ୍ଡର 1 ବଞ୍ଚିଲେ ଶେଷକୁ 25 ଲେଖିଦବ, 2 ବଞ୍ଚିଲେ ଶେଷକୁ 75 ଲେଖିଦବ, 3 ବଞ୍ଚିଲେ ଶେଷ, ସରି, 2 ବଞ୍ଚିଲେ ଶେଷକୁ 50, 3 ବଞ୍ଚିଲେ ଶେଷକୁ 75 ଲେଖିଦବ। ବୁଝିପାରିଲ? ତେଣୁକରି 384 25ରେ ଗୁଣିବା, 4 କାଟିଲେ ପିଲା କେତେ ଅଛି? 4 ନୂଆ 36, 2 24, 400, 2 ଯୋଡ଼ି ଦିଅ, କାହିଁକିନା କଟୁଛି। ବୁଝିପାରୁଛ ନା ନାଇଁ? ଯଦି ମୁଁ ପିଲା 387 କହିବି, କେତେ ବଞ୍ଚୁଛି ପିଲା? 3 ବଞ୍ଚୁଛି, ଜାଣିଗଲ ରିମାଇଣ୍ଡର, ହଁ ନା ନାଇଁ? ତେଣୁକରି ଯଦି ଆମେ ଗୁଣିବା 25ରେ କେତେ ହବ ପିଲା? ତେଣୁ କେତେ ହବ ନା 9675। ସେମିତି ମନେକର 487 ଗୁଣିବା ପିଲା 25ରେ କେତେ ହବ? 4 କାଟିଦିଅ, 4 କାଟିଲେ 12, 4 କେ 4, 3 ବଞ୍ଚିଲା। 3 ବଞ୍ଚିଲେ ପିଲା କେତେ ହବ? 75। ଠିକ ଅଛି। ସେହିପରି ଏ କୋଶ୍ଚିନ୍ର କେତେ ଆନ୍ସର ହବ କମେଣ୍ଟ ମାଧ୍ୟମରେ।